ଆମର ଗୋଟେ କଳା ଇକୋନୋମି ବା ବ୍ଲାକ୍ ମନି ଆମ ସିଷ୍ଟମରେ ବହୁତ ଅଛି ଏବଂ ତାର ଆଉ ଗୋଟେ ଦିଗ ହେଲା ଯେ ଆମର ଗୋଟେ ଇନଫର୍ମାଲ ଇକୋନୋମି ଚାଲିଥିଲା, ଯେଉଁମାନେ ରେଜିଷ୍ଟ୍ରେସନ କରିନାହାନ୍ତି, ଯେଉଁମାନେ ଟ୍ୟାକ୍ସ ଦିଅନ୍ତିନି, ଯେଉଁମାନେ କିନ୍ତୁ ଅର୍ଥନୀତିରେ ତାଙ୍କର ଗୋଟେ ବଡ଼ ଯୋଗଦାନ ଥାଏ। ଇନଫର୍ମାଲ ଇକୋନୋମି ଯୋଉଟା କି ସେମାନେ କୌଣସି ପ୍ରକାର ଜିଏସଟି ରେଜିଷ୍ଟ୍ରେସନ ନାହିଁ, ଇନକମ ଟ୍ୟାକ୍ସ ଦିଅନ୍ତି ନାହିଁ। ଆମର ସଦାବେଳେ ତା ଆଗରୁ ଚେଷ୍ଟା ଥିଲା ଯେ କିଭଳି ଏଇ ସେକ୍ଟରକୁ ଆମକୁ ଅର୍ଥନୀତି ଭିତରକୁ, ମେନ୍ ଷ୍ଟ୍ରିମ୍ ଭିତରକୁ ଆଣିବା ପାଇଁ। ଏବଂ ଏଇ ଯୋଉ ଆପଣ ଯୋଉଟାକୁ କ୍ରିଟିସାଇଜ କରୁଛନ୍ତି ବିମୁଦ୍ରୀକରଣ, ତାର ଗୋଟେ ଫଲ ଆଉଟ୍ ବା ତାର ଗୋଟେ ଆଉଟକମ୍ ହଉଛି ଯେ ଏଇ ଯୋଉ ଇନଫର୍ମାଲ ଇକୋନୋମି ଯୋଉଟା ଥିଲା, ସେଗୁଡା ଆଉ ସର୍ଭାଇଭ କଲାନି, ଯୋଉଥିପାଇଁ ଅନେକ ଏମ୍ପ୍ଲୟମେଣ୍ଟ ମଧ୍ୟ ଲସ୍ ହେଲା, ଅନେକ ଛୋଟ ଛୋଟ ଅନୁଷ୍ଠାନ କ୍ଷତି ସହିଲେ। କିନ୍ତୁ ତାର ଭଲ ଦିଗ ହେଲା ଯେ ଏଇଗୁଡ଼ିକ ଫର୍ମାଲ ଇକୋନୋମିକୁ ଆସିଲା, ଲୋକ ଜାଣିଲେ ଯେ ଏଇ ଇନଫର୍ମାଲ ଇକୋନୋମିରେ ସଷ୍ଟେନେବିଲିଟି ଆସିବନି, କେତେବେଳେ କେତେବେଳେ ବି କୌଣସି ପ୍ରକାର ଝଟକା ବା ବଟଲନେକ୍ ଆସିବ। ତେଣୁ ସେଗୁଡ଼ିକ ଫର୍ମାଲ ହେଇଗଲା। ଏବଂ ଏଇ ଯୋଉ ଫର୍ମାଲ ହବା ଦ୍ୱାରା ଆପଣ ଯଦି ଦେଖିବେ ଯେ ଆମର ଟ୍ୟାକ୍ସ କଲେକ୍ସନ ବଢିଛି, ଟ୍ୟାକ୍ସ ଆସିସି, ନମ୍ବର ଅଫ ଆସିସି ବଢିଛି ଯୋଉ ଆମର, କିନ୍ତୁ ତା ସାଙ୍ଗେ ସାଙ୍ଗେ ଗ୍ରୋଥ ଆମର ନିଶ୍ଚୟ କିଛିଟା କ୍ୱାର୍ଟର ସ୍ଲୋ ହେଇଥିଲା। ଏବଂ ଏଇ ସ୍ଲୋ ହବା ଦ୍ୱାରା ଅନଏମ୍ପ୍ଲୟମେଣ୍ଟ ହାର ବଢିଥିଲା, କିଛିଟା କ୍ଷତି ମଧ୍ୟ ସହିବାକୁ ପଡିଥିଲା। କିନ୍ତୁ ଏଇଟା ମୋଷ୍ଟଲି ଇନଫର୍ମାଲ ଇକୋନୋମିରେ ବେଶୀ ଇଫେକ୍ଟ ପଡିଥିଲା। ଆମକୁ ଏଇଟାକୁ ବୁଝିବାକୁ ପଡିବ ଯେ ଆମର ଯୋଉ ଫର୍ମାଲ ଇକୋନୋମିର ସାଇଜ ଯେତିକି ହବା କଥା ବା ଯେତିକି ଆମର ଟ୍ୟାକ୍ସ କଲେକ୍ସନ ହବା କଥା, ଯେତିକି ନମ୍ବର ଅଫ ଆସିସି ରହିବା କଥା, ସେଇ ତୁଳନାରେ ଆମେ ସେଭଳି କିଛି ଆଚିଭ କରିନଥିଲୁ। କିନ୍ତୁ ଏବଂ ଦ୍ୱିତୀୟ କଥା ହଉଛି ଯୋଉ ଡିଜିଟାଲ ଇକୋନୋମି, ଯୋଉ ଅନୁସାରେ ଆପଣ ଦେଖୁଥିବେ ଆଜିକା ଦିନରେ ଆମର ମେଜର ଥ୍ରଷ୍ଟ ହଉଛି କିଭଳି ଭାବରେ କ୍ୟାଶର ବା କରେନ୍ସିର ୟୁଜ କମେଇ ଆମେ ଡିଜିଟାଲ ବା ଡିଜିଟାଲ ଅର୍ଥନୀତିକୁ ଅଧିକା ଆଗକୁ ଯିବା। ନିଶ୍ଚୟ ମୁଁ କହିବି ଯେ ଆମେ ସେଥିରେ ସଫଳ ହେଇଛୁ।
ଇଏ ଗୋଟେ ଆଡଭାଣ୍ଟେଜ, ଇଏ ଗୋଟେ ସକାରାତ୍ମକ ପ୍ରଭାବ ପଡ଼ିଛି କି ଡିଜିଟାଲି ବେଶୀ ଆମେ ଆକ୍ଟିଭ ହେଇଛେ ଏବଂ କରେନ୍ସି ବା କ୍ୟାଶଲେସ୍ ଟ୍ରାଞ୍ଜାକ୍ସନ, ଇଏ ଗୋଟେ ପ୍ରଭାବ, ଭଲ ପ୍ରଭାବ ପଡ଼ିଛି।
ନିଶ୍ଚୟ, ଆପଣ ଦେଖନ୍ତୁ, ନିଜେ ମଧ୍ୟ ଅନୁଭବ କରିଥିବେ ଏବଂ ସାଧାରଣ ଲୋକ ମଧ୍ୟ ଅନୁଭବ କରିଥିବେ ଯେ ଏଇ ଯୋଉ କରେନ୍ସିର ଯେତେବେଳେ ଆମେ ଅଧିକା ୟୁଜ କରୁଥିଲୁ, ଡିମନିଟାଇଜେସନ ହେଲା, ତାପରେ ଧୀରେ ଧୀରେ ସରକାରଙ୍କ ତରଫରୁ ଏବଂ ଲୋକଙ୍କ ତରଫରୁ ଚେଷ୍ଟା ଚାଲିଛି ଯେ କିଭଳି ଭାବରେ କମରୁ କମ କ୍ୟାଶ ପାଖରେ ରଖିବେ ଏବଂ ଅଧିକରୁ ଅଧିକା ଡିଜିଟାଲ ବା ନନ୍ କରେନ୍ସି କରିପାରିବେ, ନନ୍ କରେନ୍ସି ମାଧ୍ୟମରେ ତାଙ୍କର ଟ୍ରାଞ୍ଜାକ୍ସନ କରିପାରିବେ। ଏବଂ ସେଥିରେ ଆମେ ବର୍ତ୍ତମାନ ଗୋଟେ ଷ୍ଟେଜକୁ ଆସିଲେଣି ଯୋଉଠି ଆରବିଆଇ ବର୍ତ୍ତମାନ ନିଜର ନିଜସ୍ୱ ଡିଜିଟାଲ କରେନ୍ସି ପାଇଁ, ଯୋଉଟା କି ଗୋଟେ ଲିଗାଲ ଟେଣ୍ଡର ହିସାବରେ ନେଇପାରିବେ, ତାକୁ ମଧ୍ୟ ଇଣ୍ଟ୍ରୋଡ୍ୟୁସ କଲାଣି। ପାଇଲଟ ସ୍କେଲରେ ଆରମ୍ଭ ମଧ୍ୟ ହେଲାଣି। ଏବଂ ଆମେ ଯେତେ
ଶ୍ରୀଯୁକ୍ତ ସାହୁ, ଯେ ଦେଖିବା ଯେଉଁ ନିଷ୍ପତ୍ତି କେନ୍ଦ୍ର ସରକାରଙ୍କ ତରଫରୁ ନିଆଗଲା ବିମୁଦ୍ରୀକରଣକୁ ନେଇ, ୟା ପୂର୍ବରୁ କ'ଣ ଏମିତି ନିଷ୍ପତ୍ତି ନିଆଯାଇ ପାରିଥାନ୍ତା କି? ଖାସ କରି ପୂର୍ବର ଯେକୌଣସି ସରକାର ଥିଲେ ସେତେବେଳ ସମୟରେ ଯଦି ଆମେ ଦେଖିବା ଯେ ହୁଏତ ଡିଜିଟାଲ ଲୋକଙ୍କୁ ଆଗ ଯୋଡ଼ିବାର ଥିଲା, ତାକି କୌଣସି ପ୍ରକାର ସେତେ ବଡ଼ ପ୍ରଭାବ ପଡ଼ିନଥାନ୍ତା, ଲୋକେ ବିମୁଦ୍ରୀକରଣ ସମୟରେ ଲୋକେ ସେତେ ହଇରାଣ ହୋଇନଥାନ୍ତେ, ଯଦି ବିଭିନ୍ନ ୱାଲେଟ୍ ମାଧ୍ୟମରେ ସେମାନେ କୌଣସି ପ୍ରକାର ପେ କରିପାରିଥାନ୍ତେ କିମ୍ବା ଟ୍ରାଞ୍ଜାକ୍ସନ୍ କରିପାରିଥାନ୍ତେ, ଟଙ୍କାର ଏତେ ଆବଶ୍ୟକତା ନଥାନ୍ତା ବୋଧ ହୁଏ କ୍ୟାସ୍ର।
ଦେଖନ୍ତୁ, ଆପଣ ଯଦି ଆଜିକା ଦେଖିବେ, ଆମେ ହୁଏତ ଏଇ ବିମୁଦ୍ରୀକରଣକୁ ଆହୁରି ବହୁତ ଭଲ ଭାବରେ ଇମ୍ପ୍ଲିମେଣ୍ଟ କରିପାରିଥାନ୍ତେ। କିନ୍ତୁ ସେଥିରେ ହେଇଥାନ୍ତା ଯଦି ଆମେ କିଛି ସମୟ ଦେଇଥାନ୍ତେ, ତାର ସିକ୍ରେସି ରଖିନଥାନ୍ତେ, ହୁଏତ ତାର ସେତେବେଳେ ମଧ୍ୟ ଆମକୁ କ୍ରିଟିସିଜିମ ହେଇଥାନ୍ତା ଯେ ଆମେ ବିମୁଦ୍ରୀକରଣ କଲେ, ଆମେ ତାର କିନ୍ତୁ ସିକ୍ରେସି ରଖିଲେନି, ଲୋକଙ୍କୁ ମାସେ ଆଗରୁ କହିଦେଲେ, ଲୋକ ସବୁ ତାଙ୍କ କରେନ୍ସିକୁ ଚେଞ୍ଜ କରିଦେଲେ। କିନ୍ତୁ କଣ କରିଥିଲେ କଣ ହେଇଥାନ୍ତା, ଆପଣ ଯଦି ଦେଖିବେ ସଦାବେଳେ କ୍ରିଟିସିଜିମ ଆସିପାରିବ। କିନ୍ତୁ ଏଇ ଯୋଉ ଡିସିସନ ନେଲେ, ସେଥିରେ କିଛିଟା ନିଶ୍ଚୟ ସକାରାତ୍ମକ ଦିଗ ଅଛି, ଯୋଉଟା କି ଆମେ ଆକ୍ସେପ୍ଟ କରିବାକୁ ପଡିବ ଏବଂ ନିଶ୍ଚୟ ଇମ୍ପ୍ଲିମେଣ୍ଟେସନରେ କୋଉଠି ନା କୋଉଠି ତ୍ରୁଟି ରହିଥିଲା, ସେଇଟାକୁ ମଧ୍ୟ ଆମକୁ ଆକ୍ସେପ୍ଟ କରିବାକୁ ପଡିବ। କାରଣ ଆମେ କୌଣସି ବି, କିନ୍ତୁ ଗୋଟିଏ କଥା ଆମକୁ ମାନିବାକୁ ପଡିବ ଯେ ସରକାର ଗୋଟେ ପଦକ୍ଷେପ ନେଇଥିଲେ ଯେ କିଭଳି ଭାବରେ କଳା ଧନକୁ କମ କରିପାରିବେ। ଅନେକ କ୍ରିଟିସିଜିମ ମଧ୍ୟ ଆସିଛି, ଅପୋଜିସନ ମଧ୍ୟ ତାକୁ କ୍ରିଟିସାଇଜ କରିଛନ୍ତି, କିନ୍ତୁ ସରକାର ଗୋଟେ ଚେଷ୍ଟା କରିଥିଲେ କଳାଧନକୁ ରୋକିବା ପାଇଁ ବା କଳାଧନକୁ ଧରିବା ପାଇଁ, କଳାଧନକୁ ବନ୍ଦ କରିବା ପାଇଁ। ସେଟାକୁ ଆମେ ଆକ୍ସେପ୍ଟ କରିବାକୁ ପଡିବ। ହୁଏତ ଯୋଉ ଅନୁସାରେ ଆଶା କରିଥିଲେ ସେ ଅନୁସାରେ ହେଇପାରିନାହିଁ ଏବଂ ଯୋଉ ଅନୁସାରେ ତାକୁ ମ୍ୟାନେଜ କରିବା କଥା ସେଇ ଅନୁସାରେ ହୁଏତ ମୁଁ କହିବି ଯେ ଲୋକମାନେ ଅଧିକା ହଇରାଣ ହରକତ ହେଇଛନ୍ତି ଏବଂ ସାଧାରଣ ଲୋକ ମଧ୍ୟ ଏଥିରେ ହଇରାଣ ହରକତ ହେଇଛନ୍ତି।
ଯୋଉଥିପାଇଁ ଆମକୁ ନିଶ୍ଚୟ ଚିନ୍ତା କରିବାକୁ ପଡିବ ଯେ ଏଇଟା ଗୋଟେ ଫ୍ଲଲେସ୍ ଡିମନିଟାଇଜେସନ ନଥିଲା।
ଶ୍ରୀଯୁକ୍ତ ସାହୁ, ଇଏ ପିଟିସନ ଯୋଉ 58ଟି କରାଯାଇଥିଲା, ଏଥିରେ ବୈଧତା ଉପରେ ଚ୍ୟାଲେଞ୍ଜ କରାଯାଇଥିଲା। ନିର୍ଦ୍ଦିଷ୍ଟ ଯୋଉ ସମୟସୀମା ଦିଆଯାଇଥିଲା, ସେ ସମୟସୀମା ଆହୁରି ଯୋଉମାନେ ତାଙ୍କର ନୋଟକୁ ବଦଳାଇ ପାରିନାହାନ୍ତି ସେମାନଙ୍କୁ କ୍ଷେତ୍ରରେ ମଧ୍ୟ ଆବେଦନ କରାଯାଇଥିଲା। ୟାର ଆବଶ୍ୟକତା ଆପଣ ଅନୁଭବ କରୁଛନ୍ତି କି?
ଦେଖନ୍ତୁ, ଆପଣ ଯଦି କହିବେ ସଫିସିଏଣ୍ଟ ଟାଇମ ଦିଆହେଇଥିଲା ଏବଂ ଆପଣ ଯଦି ଦେଖିବେ, ଯଦି 97% କରେନ୍ସିକୁ ଆମେ ଚେଞ୍ଜ କରିପାରିଲେ, ତାହେଲେ ଆମେ କେବେ କହିବାନି ଯେ ସମୟ ସଫିସିଏଣ୍ଟ ଦିଆଯାଇ ନଥିଲା ବୋଲି। ହୁଏତ କିଛି ଲୋକଙ୍କର ପଇସା ରହିଯାଇପାରେ, କିଛି ଲୋକ ଜାଣିପାରିନଥିବେ, କିଛି ଲୋକ ଏଇ ଯୋଉ ଅର୍ଥନୀତି ସାଙ୍ଗରେ ଯୋଡି ହେଇନଥିବେ, ପରବର୍ତ୍ତୀ ସମୟରେ ଜାଣିବେ, ଇମ୍ପ୍ଲିକେସନ ଜାଣିନଥିବେ ଏବଂ ସବୁ କେସରେ କୋଉଠି ନା କୋଉଠି ଲୋକମାନେ, କିଛି ଲୋକ ରହିଯାଆନ୍ତି ଯୋଉମାନେ ଏଥିରୁ ବାଦ ପଡିଯାଆନ୍ତି। କିନ୍ତୁ ଆମେ କହିବାନି ଯେ ବୈଧତା ବା ଲିଗାଲିଟି ଉପରେ, ଯୋଉଟା କି ସୁପ୍ରିମକୋର୍ଟ ସ୍ପଷ୍ଟୀକରଣ ଦେଇସାରିଛି ଯେ ଏଇଟା କେନ୍ଦ୍ର ସରକାରଙ୍କୁ କ୍ଲିନ ଚିଟ୍, ସିଷ୍ଟମ ଏବଂ ପ୍ରୋସିଡିଓରକୁ କ୍ଲିନ ଚିଟ୍। ଅର୍ଥନୀତି ଉପରେ ମୁଁ ଯୋଉଟା ମୂଳରୁ କହିଥିଲି,
ଅର୍ଥାତ୍ ଶ୍ରୀଯୁକ୍ତ ସାହୁ, ଯେଉଁ ନିଷ୍ପତ୍ତି ସରକାର ନେଇଥିଲେ, ଇଏ ଯେ ଦେଖିବା ଅର୍ଥନୀତି ଉପରେ ଅବଶ୍ୟ ପ୍ରଭାବ ପଡ଼ିଥିଲା, କିନ୍ତୁ କଳାଧନକାରୀଙ୍କ କ୍ଷେତ୍ରରେ ଇଏ ଏକ ବଡ଼ ମାଷ୍ଟର ଷ୍ଟ୍ରୋକ୍ ଥିଲା କେନ୍ଦ୍ର ସରକାରଙ୍କ ତରଫରୁ।
ନିଶ୍ଚୟ, ଆପଣ ଯଦି ଦେଖିବେ ଯେ କଳା ଧନ ଯୋଉମାନେ ରଖିଥିଲେ, ଯୋଉମାନେ କୋଟି କୋଟି ଟଙ୍କା କ୍ୟାସରେ ରଖିଥିଲେ, ସେମାନେ ନିଶ୍ଚୟ ତାଙ୍କର ନିଦ ହଜି ଯାଇଥିଲା। ସେମାନେ ନିଶ୍ଚୟ ଭାବିଥିବେ ଯେ ଆଉ ଜୀବନରେ ଏଭଳି କୌଣସି ଭୁଲ କରିବେ ନାହିଁ। ହୁଏତ ଅଲଗା ବାଟ ବାହାର କରିପାରନ୍ତି ଯେ କଳାଧନକୁ କିଭଳି ଭାବରେ ପାର୍କିଂ କରିବେ, କିନ୍ତୁ କ୍ୟାଶ ବା କରେନ୍ସି ମାଧ୍ୟମରେ ଆଉ ଘରେ ପଇସା ରଖିବା ପାଇଁ ଯୋଉମାନେ ଏଥିରେ ଆଫେକ୍ଟେଡ ହେଇଛନ୍ତି, ସେମାନେ ଦ୍ୱିତୀୟ ଭୁଲ କରିବେ ନାହିଁ ବୋଲି ମୋର ବିଶ୍ୱାସ। କିନ୍ତୁ ତାପରେ ମଧ୍ୟ ଆମେ ଦେଖୁଛୁ ଅନେକ କ୍ଷେତ୍ରରେ ଏଇ ରାଜ୍ୟ ସରକାର ମଧ୍ୟ ଯୋଉ ଭିଜିଲାନ୍ସ ରେଡ୍ କରୁଛନ୍ତି, ସେଥିରୁ ମଧ୍ୟ କୋଟି କୋଟି ଟଙ୍କା ବାହାରୁଛି ସାଧାରଣ ଲୋକଙ୍କ ପାଖରେ, ଯୋଉଟା କି ଚିନ୍ତାର ବିଷୟ ଯେ ଏପର୍ଯ୍ୟନ୍ତ ବି ଲୋକ ଶିଖିଲେନି ଯେ କଳାଧନର ବ୍ୟବହାର ଦ୍ୱାରା କିଭଳି ଭାବରେ ଆମ ଅର୍ଥନୀତି କ୍ଷତି ସହୁଛି ଏବଂ ଲୋକମାନେ ମଧ୍ୟ ତାପରେ ଦେଖିବେ ଯେ ସେମାନେ ଏଇ କଳାଧନ ରଖିବା ଦ୍ୱାରା ସେମାନେ ମଧ୍ୟ ଧରା ପଡୁଛନ୍ତି, ଅନେକଙ୍କୁ ଜେଲ ମଧ୍ୟ ହଉଛି। ତେଣୁ ସେଗୁଡ଼ିକ ଉପରେ ନିଶ୍ଚୟ ଆମ ସାରା ସମାଜକୁ ଚିନ୍ତା କରିବାକୁ ପଡିବ ଯେ ଏଇ କ୍ୟାଶ ବା କ୍ୟାଶର ଯୋଉ ଅଧିକା ଆମେ ୟୁଜ କରୁଛୁ ଏବଂ କଳାଧନ ରଖୁଛୁ, ସେଥିରୁ ଆମେ କିଭଳି ବାହାରି ପାରିବା ଏବଂ ତା ଦ୍ୱାରା ଯେ ଆମ ଅର୍ଥନୀତି ଆହୁରି ଆଗକୁ ଯାଇପାରିବ ଏବଂ ଭଲ ଅର୍ଥନୀତି ବୋଲି ସାରା ପୃଥିବୀରେ
ସେ ଦିଗରେ ଚିନ୍ତା ସମସ୍ତଙ୍କର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ। ରାଜୀବ ସାହୁ ଆମ ସହିତ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ ଏବଂ ସବିଶେଷ ସମ୍ପର୍କରେ ଆମ ସହିତ ଆଲୋଚନା କରୁଥିଲେ। ଅଧିକ ଆଲୋଚନା ପାଇଁ ଅର୍ଥନୀତି ବିଶେଷଜ୍ଞ ତ୍ରିନାଥ ଲେଙ୍କା ମଧ୍ୟ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଲେଙ୍କା, ଆପଣଙ୍କୁ ସ୍ୱାଗତ। ପୂର୍ବ ବୁଲେଟିନ୍ ଆମେ ଅପେକ୍ଷା କରିଥିଲେ ଯେ ରାୟ କ'ଣ ମାନ୍ୟବର ସୁପ୍ରିମକୋର୍ଟ ଦେଉଛନ୍ତି। ବର୍ତ୍ତମାନ ରାୟ ଆସିସାରିଛି ଏବଂ କ୍ଲିନ୍ ଚିଟ୍ ମିଳିଛି ବିମୁଦ୍ରୀକରଣକୁ। ପ୍ରାଥମିକ ପ୍ରତିକ୍ରିୟା କ'ଣ, କେମିତି ଦେଖୁଛନ୍ତି ରାୟକୁ ଆପଣ?
ନମସ୍କାର। ଯଦି ଦେଖିବା ସୁପ୍ରିମକୋର୍ଟ, ମାନେ ସୁପ୍ରିମକୋର୍ଟ ରାୟକୁ ତ ସମ୍ମାନ ଜଣାଇବା ଏବଂ ସେଥିରେ ସେ ଯାହା ବି ରାୟ ଦେଇଛନ୍ତି, ଓଭରଅଲ ଯାହା ଦେଇଛନ୍ତି ବୋଲି, ତେଣୁ ଏଥିରେ ସୁପ୍ରିମକୋର୍ଟ ରାୟକୁ ଦେଖିଲେ ଆମକୁ ଯାହା ଜଣାପଡୁଛି, କେନ୍ଦ୍ର ସରକାରଙ୍କର ସପକ୍ଷରେ ଯାଇଛି, କାରଣ ଏଥିରେ 58 ଯାହା ବି ହେଇଥିଲା ସେଟା ଖାରଜ କରାଯାଇଛି। ତେଣୁ ଏଥିରେ ଯଦି ଦେଖିବା ଓଭରଅଲ କିଛି ମାତ୍ରାରେ ଥିଲା, ମୋର ବ୍ୟକ୍ତିଗତ ମତ କହିବେ, କିଛି ମାତ୍ରାରେ ପଜିଟିଭ ଥିଲା, କିଛି ନେଗେଟିଭ।
ଓକେ, ଶ୍ରୀଯୁକ୍ତ ଲେଙ୍କା, ଆମେ ଫେରୁଛୁ ଆପଣଙ୍କ ପାଖକୁ। ଯାନ୍ତ୍ରିକ ତ୍ରୁଟି ରହିଛି ବୋଧହୁଏ, ଆପଣଙ୍କର ଭଏସ୍ କ୍ଲିୟର ଆସୁନି। ପରବର୍ତ୍ତୀ ସମୟରେ ମଧ୍ୟ ଫେରୁଛୁ। ଇଏ ନିଶ୍ଚିତ ଭାବରେ ସ୍ନିଗ୍ଧା, ଆମେ କହିବା ବଡ଼ ନିଷ୍ପତ୍ତି କେନ୍ଦ୍ର ସରକାର ନେଇଥିଲେ ସେ ସମୟରେ, କାହିଁକିନା ଏତେ ବଡ଼ ଦେଶରେ ଏତେ ବଡ଼ ଏକ ନିଷ୍ପତ୍ତି ନେବା ଇଏ ମଧ୍ୟ ଏକ ବଡ଼ ଚ୍ୟାଲେଞ୍ଜ ଥିଲା। ବିମୁଦ୍ରୀକରଣ ବା ଡିମନିଟାଇଜେସନ ଏବଂ ତା ବିରୋଧରେ ଯେଉଁ ଆବେଦନ କରାଯାଇଥିଲା, ସୁପ୍ରିମକୋର୍ଟ 58ଟି ଆବେଦନ ହୋଇଥିଲା, ତାକୁ ମଧ୍ୟ ଆଜି ରାୟ ଆସିବାର ଥିଲା। ସମସ୍ତଙ୍କର ନଜର ଥିଲା ଯେ ସୁପ୍ରିମକୋର୍ଟ ମାନ୍ୟବର ଅଦାଲତ ଏ ବାବଦରେ କ'ଣ ରାୟ ଦେଉଛନ୍ତି, କ'ଣ କେନ୍ଦ୍ର ସରକାରଙ୍କର ଫରରେ ଯିବ ରାୟ ନା ଏଗେନଷ୍ଟରେ ମଧ୍ୟ ଯାଇପାରେ। କିନ୍ତୁ ଇଏ କେନ୍ଦ୍ର ସରକାରଙ୍କର ଫରରେ ରାୟ ଯାଇଛି। ସୁପ୍ରିମକୋର୍ଟ ସମ୍ପୂର୍ଣ୍ଣ ଭାବରେ କହିଛନ୍ତି ଯାହା ଲିଗାଲି ଆବଶ୍ୟକତା ଥିଲା ପ୍ରୋସିଡିଓରକୁ ଫଲୋ କରିବା, ସମ୍ପୂର୍ଣ୍ଣ ଭାବରେ କେନ୍ଦ୍ର ସରକାର ତାକୁ ଫଲୋ କରିଛନ୍ତି ବା ଆରବିଆଇ ସହିତ ଆଲୋଚନା କରିବା, ନିଷ୍ପତ୍ତି ନେବା, ତା ସହିତ ଯେଉଁ ଅର୍ଥନୀତି ବିଶାରଦ ଅଛନ୍ତି ସେମାନଙ୍କ ସହିତ କିଭଳି ଆଲୋଚନା କରି କ'ଣ କରାଯାଇପାରିବ, ସମ୍ପୂର୍ଣ୍ଣ ଭାବରେ ପ୍ରୋସିଡିଓରକୁ ଫଲୋ କରି ଲିଗାଲି ଏ ନିଷ୍ପତ୍ତି କେନ୍ଦ୍ର ସରକାର ନେଇଛନ୍ତି। ଏବଂ ସେତେବେଳେ ଅବଶ୍ୟ ଯାହା ଶ୍ରୀଯୁକ୍ତ ସାହୁ ମଧ୍ୟ କହୁଥିଲେ କି ଅର୍ଥନୈତିକ କ୍ଷେତ୍ରରେ ଯେ ଦେଖିବା ଇଏ ଏକ ବଡ଼ ପ୍ରଭାବ ମଧ୍ୟ ପଡ଼ିଥିଲା। କଳାଧନକାରୀଙ୍କ କ୍ଷେତ୍ରରେ ତ ଇଏ ଏକ ବଡ଼ ଷ୍ଟ୍ରୋକ୍ ଥିଲା ସେମାନଙ୍କ ପାଇଁ, କିନ୍ତୁ ସାଧାରଣ ଲୋକେ ଅନେକ ସମସ୍ୟାର ସମ୍ମୁଖୀନ ହୋଇଥିଲେ, କିନ୍ତୁ ଆବଶ୍ୟକତା ମଧ୍ୟ ଥିଲା ଏକ ବଡ଼ ପରିବର୍ତ୍ତନର।